ଜଗନ୍ନାଥ, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ଆମେ ବାହାରିଲୁ ଆଉ ମୋର ଭିଡ଼ିଓ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ। ଏବେ ମୁଁ ବାହାରିକି ଯାଉଛି ଆଉ ସେଇଠିର କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର।
ଆମେ ବାହାରିକି ଯାଉଛୁ। ଇଏ ଆମ ପାଖର ଜଣେ ନାନୀ ହେବେ, ଆମେ ଦୁଇ ଜଣ ଯାଉଛୁ। ଆଉ କେଉଁଠିକି ଯାଉଛୁ ମୁଁ ସେସବୁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମେ ମେନ୍ ରୋଡ଼ରେ ଆମ ଘରଠୁ ବାହାରିକି ଯାଉଛୁ ଆଉ ଆମ ଘରର ଫ୍ରଣ୍ଟରେ ସେଇ ନାନୀଙ୍କ ଘର। ସେ ମୋତେ କହିଥିଲେ ଯିବା ପାଇଁ, ଆମେ ଦୁଇ ଜଣ ମିଶିକି ଯାଉଛୁ। ଏବେ ଆମେ ଯେଉଁଠିକି ଯିବା କଥା ସେଇ ତାଙ୍କ ଘରେ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ ସେଇ ଘରେ କ'ଣ ସବୁ ଆମର କାମ ହେଉଛି, ଦେଖିଲେ ସବୁ ଜାଣିପାରିବେ। ଆଉ ଆଗକୁ ସବୁ ମୋ ଭିଡ଼ିଓ ଦେଖନ୍ତୁ।
ଏବେ ନାନୀ କେତେ କ'ଣ କରିଦେଇଥାନ୍ତେ, ଆଜିକୁ ସବୁ ହେଲା।
ଏଇ ଭଉଣୀ ଏଠି ପୂଜା କରୁଛନ୍ତି। ଏଇ ଭଉଣୀଙ୍କ ପୁଅର ବ୍ରତ ଅଛି ଆଗକୁ, ସେ ସେଇଥିପାଇଁ ଏଦିନ ପୂଜା କରୁଛନ୍ତି। ଏଇ ପୂଜା କରି ସାରିଲା ପରେ ସେଦିନ ତାଙ୍କର ମାମୁଁ ଘରେ ମଉଳା ନିମନ୍ତ୍ରଣ ହେବ ଆଉ ଦିଅ ନିମନ୍ତ୍ରଣ ହେବ। ଏସବୁ ତା ପୂର୍ବରୁ ଇଷ୍ଟରେ ବି ପୂଜା କରାଯାଉଛି, ଷଠି ମାଆଙ୍କୁ ପୂଜା କରାଯାଉଛି। ଏସବୁ କଲା ପରେ ସେ ବ୍ରତ ପାଇଁ ପୁଣି ସବୁ ଯାହା ସବୁ ପୂଜାବିଧି କରିସାରିଲା ପରେ ସେ ସବୁ ଆରମ୍ଭ କରିବେ। ଆଉ ଏଠି ବି ଜାଇ ରଗୁଡ଼ା ହୁଏ, ସେଟା ସେ ସବୁ ବିଧି ଅଛି। ଆଉ ଦେଖନ୍ତୁ ମୋର ଭିଡ଼ିଓ ଆଗକୁ ପୁଣି ଆମେ ସବୁ କ'ଣ କ'ଣ କରୁଛୁ।
ମନେ ରଖିଥା, ବେଦିରୁ ଯେତେବେଳେ ମା ଆଣିବ କାଖ କରିକି ନେବ।
ଏଠି ଠାକୁରଙ୍କୁ ଭୋଗ ଦେବା ପୂଜା ସରିଗଲା। ଏବେ ପୁଅର ଏଇ ଯେଉଁ ପୁଅ ଅଳତା ଲଗାଉଛନ୍ତି ତାଙ୍କର ବ୍ରତ ହେବ, ସେଇଠି ଏବେ ଅଳତା ଲଗାଉଛନ୍ତି। ସେ ବି ସେ ପୂଜାରେ ତାପରେ ସେଇଠି ବସିବେ। ତାଙ୍କୁ ବସେଇକି ପୁଣି କ'ଣ କାମ ହେଉଛି ଆପଣମାନେ ଦେଖନ୍ତୁ। ଏଇଠି ପୁଅ କେତେ ଖୁସି ହେଇକି ଅଳତା ଲଗାଉଛି, ପାଖରେ ତାର ମା ଠିଆ ହେଇଛନ୍ତି ଆଉ ସେଇ ନାନୀ ତାକୁ ଅଳତା ଲଗେଇ ଦେଉଛନ୍ତି। ପୁଅ ଏଇଠି ଅଳତା ଲଗେଇ ସାରିଲା। ଏଇଠି ତାଙ୍କ ଜେଜେମା ବସିଛନ୍ତି। ଜେଜେମା ନାତିକି ଡାକିକି ଆଣୁଛନ୍ତି। ଟିକେ ମୁଁ ଭିଡ଼ିଓ କରୁଥିଲି ଯେ ଗେଲ କରିଦେଉଛନ୍ତି ତାଙ୍କ ନାତିକି। ଆଇ ନାତି ଗେଲ ହେଇସାରିଲେ, ଆଉ ଟିକେ ଗେଲ ହେଇ ପଡ଼ୁଛନ୍ତି ପୁଣି। ଇଏ ହେଉଛନ୍ତି ତାଙ୍କ ଜେଜେମା। ଏଇଠି ଏବେ ସେ ବସିବେ, ତାଙ୍କୁ ଏଠି ବସେଇକି ପୁଣି କ'ଣ କ'ଣ କାମ ହେଉଛି ଦେଖିବା। ଏଠି ପ୍ରକୃତରେ ଆମର ବ୍ରାହ୍ମଣ ସ୍ତ୍ରୀ ଲୋକ 7 ଜଣରୁ ଅଧିକା ଦରକାର, କିନ୍ତୁ ଆମର ସେ ମାର୍କେଟରେ ବେଶୀ ବ୍ରାହ୍ମଣ ନାହାନ୍ତି। ଆଉ ଯେଉଁମାନେ ବି ଅଛନ୍ତି ତାଙ୍କୁ କୁହା ହେଇଥିଲା ସେଦିନ ସଣ୍ଡେ ଥିବା ପାଇଁ ଛୁଟିରେ ସବୁ କିଏ କୁଆଡ଼େ ଯାଇଥିଲେ, କାହା କାହାର ଅସୁବିଧା ଥିଲା ବୋଲି ସମସ୍ତେ ପହଞ୍ଚି ପାରିଲେନି। କିନ୍ତୁ 7 ଜଣ ମିଳିଥାନ୍ତେ, କିନ୍ତୁ ଠିକ୍ରେ ସେଇ ହଠାତ୍ କହିଲା ବେଳକୁ କେହି ଆସିଲେନି। ଆମେ 3 ଜଣ ନେଇକି ଏସବୁ କାମ କରିଦେଉଛୁ। ଏବେ ଏସବୁ ଏଠି କରାହେବ।
ପୋଛି ଦେବୁ ତ?
ଗୋଟେ ଥର ଦିଅ, ହଁ, ଗୋଟେ ଥର ଦେଇକିରି।
ଦିଅ। ହେଲା,
ହଁ,
ଆଉ ଦବା, ଆଉ ଦବା।
ସେ କହୁଛନ୍ତି ଆମେ ଦିଅ।
ହଁ, ପୋଛି ଦିଅ, ପୋଛି ଦିଅ।
ପୋଛି ଦିଅ। ଏକାଠି ଦବ ନା?
ଏ କାଢ଼ି ଦେବ ଫୁଲରେ ପରା। ମିଶେଇ ଦେବ ନା?
ଆଉ ଏଟା ବତୁରା ବତୁରି ହବନି।
ମିଶେଇ ଦେବି ତ?
ମିଶା।
ଏ କାଢ଼ି ସବୁ ପଡ଼ିବ ଫୁଲରେ ପରା। ଦିଅ।
ଥରେ।
ଥରେ ଦିଅ, ସାତ ଥରେ ଦିଅ, ଥରେ ବେଶୀ ଜଣ ହେଲା, ସେତିକି ଗଲା।
ଥରେ ଦିଅ, ସାତ ଥର।
ଏଠି ମୁଗ, ବିରି ସବୁ ଜାଇ ରଗୁଡ଼ା ସରିଲା। ତାପରେ ଏଠି ହଳଦୀ ଆଉ ଧାନ କୁଟା ହେଉଛି। ଏସବୁ କାମ ବି ଏଥିରେ କରାଯାଏ। ଏସବୁ କାମ ଆମର ସରିଗଲା। ମୁଁ ସେ ହଳଦୀକି ଆଉ ଥରେ ଭଲ ଭାବରେ ହେମଦସ୍ତାରେ କୁଟି ଦେଉଛି। ଏସବୁ କାମ ଏଠି ଚାଲିଛି। ଏସବୁ କାମ ଆମର ସରିଗଲା। ଆଉ ଇଏ ତ ବ୍ରତର ଆରମ୍ଭ ଦିନ ସବୁ ହେଲା। ମୁଁ ଯଦି ତାଙ୍କ ଘରକୁ ଯିବି, ତାହେଲେ ଆଗକୁ ଆଗକୁ ପୁଣି ବ୍ରତ ଯାଏ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଆଉ ଯଦି ମୁଁ କରିପାରିବି ଭିଡ଼ିଓ, ତାହେଲେ ନିଶ୍ଚୟ ଆପଣମାନଙ୍କ ପାଖରେ ଏସବୁ ସେୟାର କରିବି ଆଗକୁ ମୋ ଭିଡ଼ିଓ।